ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ନା କୁମାର ପୂର୍ଣ୍ଣିମାର ପୂର୍ବ ଦିନ। ତ ଦେଖନ୍ତୁ, ମାମୁଁ ଝିଅ ଭଉଣୀ ନା ମୋ ହାତରେ ମେହେନ୍ଦି ଲଗେଇ ଦେଇଛି। ମେହେନ୍ଦି ଲଗେଇକି ମୋତେ ବେଶୀ ସମୟ ବସିବା ପାଇଁ ଜମା ବି ଭଲ ଲାଗେନି, ମାନେ ମୋତେ ବୋର୍ ଟାଇପ୍ର ଲାଗେ। ତ ସେ କହିଲା, କୁନିଆପା, ତୁମେ ଆସ, ଦେଖିବ 5ରୁ 7 ମିନିଟ୍ ଭିତରେ ତୁମ ମେହେନ୍ଦି ପାଚିକି ଲାଲ ହେଇଯିବ। ସତରେ 5ରୁ 7 ମିନିଟ୍ ଭିତରେ ମୋର ମେହେନ୍ଦି ପାଚିକି ପୁରା ଲାଲ ହେଇଗଲା। ଲିକ୍ୱିଡ଼ ମେହେନ୍ଦି ଥିଲା, ଚାଇନା ମେହେନ୍ଦି ଏମିତି କ'ଣ କହୁଥିଲା ସେ। ମୁଁ ଏତେ ମେହେନ୍ଦି ଉପରେ ମୋର ଆଇଡ଼ିଆ ନାହିଁ। ତା ପରଦିନ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବା ପରେ ନା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କ'ଣ, କଟକ, ଭୁବନେଶ୍ୱର, ପୁରୀ ଏସବୁ ଲାଇନ୍ ଯେଉଁ ରହିଲା, କୁମାର ପୂର୍ଣ୍ଣିମାରେ ଝିଅମାନେ ଏମିତି ଆଞ୍ଜୁଳି ଟେକନ୍ତି। ତ ମୁଁ ଭାଉଜକୁ କହିଥିଲି, ଯେତେବେଳେ ଝିଅ ଆଞ୍ଜୁଳି ଟେକିବ, ମାନେ ଭାଇର ଝିଅ ଝିଆରୀ, ତ ମୋତେ ଟିକେ ଡାକିଦେବୁ। ତ ମୋତେ ସେ ଡାକି ଦେଇଥିଲା, ତ ମୁଁ ସେତେବେଳେ ଟିକେ ସୁଟ୍ କରିଦେଇଥିଲି। ଆଉ ସେଇ ସମୟରେ ନା ମୋର ଝିଅ ବେଳ କଥା ଟିକେ ମନେ ପଡ଼ିଗଲା। ବୋଉ ମୋ ହାତରେ ଏମିତି ଆଞ୍ଜୁଳି ଟେକିଦିଏ।
ଶାନ୍ତିର୍ଭବତୁ। ସପରିବାରାୟ ସକଳ କ୍ଷୟ କାମାଭୀଷ୍ଟ ଶୁଭ ଫଳ ସିଦ୍ଧ୍ୟର୍ଥं କୋଟି ଜନ୍ମାର୍ଜିତ ପାପକ୍ଷୟ ପୂର୍ବକ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥं।
ଭାଉଜର ମୋର ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଭାଉଜ ତାର ଘରେ ଠାକୁର ପୂଜା କରିଦେଲା। ତାପରେ ନନା ତାଙ୍କର ଏବେ ପାଣି ନାଗି କରୁଛନ୍ତି। ନନାଙ୍କୁ ନା ଆମ ଗୋତ୍ର ଜଣାଅଛି, ଆମ ମାନେ ଶାଶୁଘର ଗୋତ୍ର। ବୋଉ ତାର ଡେଲି ଆସିକି ତାଙ୍କ ଗୋତ୍ର ହିସାବରେ ପାଣି ଢାଳେ, ତାପରେ ମୋ ଶାଶୁଘର ଗୋତ୍ର ସମସ୍ତଙ୍କ ନାଁ ହିସାବରେ ପାଣି ନାଗି କରେ। ତ ନନା ତାଙ୍କର ପାଣି ନାଗି କରୁଛନ୍ତି। ଆଉ ମୋ ଶାଶୁଘର ଗୋତ୍ର ହେଉଛି ଭରଦ୍ୱାଜ ଗୋତ୍ର, ଆଉ ବାପଘର ଗୋତ୍ର ହେଉଛି ନାଗସ୍ୟ ଗୋତ୍ର। ତାପରେ ଆମେ ଏବେ ମଠରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି ବୁଲି ବୁଲି ଦର୍ଶନ କରୁଛୁ। ତାପରେ ସାନ ଭାଉଜ କହିଲା, ଏବେ ନନା ନା ଗ୍ରାମ ଦେବତୀଙ୍କ ପାଖକୁ ଯିବେ, ଦିଦି ଚାଲ ଯିବା। ତ ନନା ଏବେ ଆଗରେ ପଳେଇଲେଣି, ଆମେ ଏବେ ଚାଲି ଚାଲି ଯାଉଛୁ। ମୁଁ ଚପଲ ପିନ୍ଧିଥିଲି, ତ ମୁଁ ଭାଉଜକୁ କହିଲି, ରାଲି, ତୁ କାହିଁ ଚପଲ ପିନ୍ଧିନୁ? ତ ସେ ମୋତେ କହିଲା, ଦିଦି, ମୁଁ ଯେତେବେଳେ ମନ୍ଦିର ଆସେ ନା ଖାଲି ପାଦରେ ଆସେ। ତ ସତରେ ମଣିଷ ଯଦି ଜୀବନରେ କିଛି ଭୁଲ କରୁଥାଏ ନା, ସେଥିରେ ଗୋଟେ ବଡ଼ ଶିକ୍ଷା ବି ତାକୁ ମିଳିଥାଏ। ଆଉ ଆଜି ମୋ ଦ୍ୱାରା ଯେତେ ବଡ଼ ଭୁଲ ହେଇଛି ନା, ମୁଁ ଏବେ ଯେଉଁ ଆପଣମାନଙ୍କୁ କହୁଛି, ମୋ ଦେହ ହାତ ଫ୍ରେଣ୍ଡ ଶୀତେଇ ଉଠୁଛି। କାରଣ ମୁଁ ସେଇ ସମୟରେ ତାକୁ କହିଲି, ତୁ ତ ବିନା ଚପଲରେ ପଳେଇ ଆସିଲୁ, କିନ୍ତୁ ମୁଁ ନା ଖାଲି ପାଦରେ ଗୋଟେ ପାଦ ବି ଯାଇପାରିବିନି। ଦେଖନ୍ତୁ ମାଆଙ୍କର କୃପା, ଆଉ ମାଆ ବୋଧେ ମୋତେ ଶିଖାଇବା ପାଇଁ ଚାହୁଁଥିଲେ ଯେ ଜଣେ ଖାଲି ପାଦରେ ମୋ ପାଖକୁ ଆସୁଛି, ଆଉ ଜଣେ କହୁଛି କି ବିନା ପାଦ, ମାନେ ବିନା ଚପଲରେ ମୁଁ ଗୋଟେ ପାଦ ଆଗେଇ ଯାଇପାରିବିନି, ତୁ ଆ ମୋ ପାଖରେ ପହଞ୍ଚ, ତୋ କଥା ମୁଁ ବୁଝୁଛି। ମୋତେ ଏଇ ଟାଇପ୍ର ହିଁ ଲାଗିଲା ସତରେ। ଦେଖନ୍ତୁ, ମୁଁ ଚପଲରେ ସିନା ମାଆଙ୍କ ପାଖକୁ ପଳେଇ ଆସିଲି। ଏବେ ଦେଖନ୍ତୁ, ନନା ମାଆଙ୍କୁ ଗାଧେଇ ପାଧେଇକି ତାଙ୍କୁ ଏବେ ଶାଢ଼ୀ ପିନ୍ଧେଇବେ, ସିନ୍ଦୁର ଲଗେଇବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ତ ଚପଲ ପିନ୍ଧିକି ମାଆଙ୍କ ପାଖରେ ପହଞ୍ଚିଗଲି। ଯେତେବେଳେ ମାନେ ସେଇ ମଠକୁ ଗଲି ନା, ଖାଲି ପାଦରେ ମାଆଙ୍କ ପାଖକୁ ଗଲି। ଆଉ ଯେଉଁ ଜାଗାରେ ମୁଁ ଭାଉଜକୁ କହିକି ଆସିଥିଲି ଯେ ବିନା ଚପଲରେ ମୁଁ ଗୋଟେ ପାଦ ଆଗେଇକି ଯାଇପାରିବିନି, ଦେଖନ୍ତୁ, ପ୍ରାୟ ମୋତେ ଲାଗିଲା କି ମାଆଙ୍କ ପାଖରୁ ମଠ 500 ମିଟର କି 600 ମିଟର ପାଖାପାଖି ହେବ।
ତୋର ମୋର ମନ୍ଦିରରେ ଗୋଟେ ଫଟୋ ଉଠିବା। ଫଟୋ ଉଠିବା।
ମୁଁ ଚାଲିକି ପଳେଇ ଆସିଲି। ମଝିରେ ବି ମୋର ମନେ ପଡ଼ିଲାନି କି ମୁଁ ଜାଣି ବି ପାରିଲିନି ଯେ ମୁଁ ଖାଲି ପାଦରେ ଆସୁଛି ବୋଲି। ତ ଏବେ ଦେଖନ୍ତୁ, ପୂଜା ସାରିକି ଆସିକି ଆମେ ମାନେ ଘରେ ପହଞ୍ଚି ଯାଇଛୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା। ମୋ ତରଫରୁ ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠିକି ନା ଆଉ ଝିଅ ତାର, ମାନେ ଭାଇର ଝିଅ ଝିଆରୀ, ସେ ଉଠିକି ତାର ଆଞ୍ଜୁଳି ଦେଲା। ମୋ ସାନ ଭାଉଜକୁ କହିଦେଇଥିଲି, ମୋତେ ଡାକିବୁ, ମୁଁ ରେକର୍ଡ଼ିଂ କରିବି। ନିଦ ପ୍ରବଳ ଥିଲା ଆଖିରେ, ଲେଟ୍ ହେଉଛି ଶୋଇବା। ଶୋଇଲା ବେଳକୁ କାଲି 11:30 ପାଖାପାଖି ହେଇଯାଇଥିଲା ମୋର। 11ଟାରେ ଆସିଲି ଶୋଇବା ପାଇଁ, କିନ୍ତୁ ଟିକେ ମୋବାଇଲ ଦେଖିଲି। ଦିନ ସାରା ମୋବାଇଲ ଦେଖିନଥିଲି, ମୋବାଇଲ ଦେଖୁ ଦେଖୁ ନିଦ ଆସିଗଲା। ତାପରେ 11:30 ବେଳେ ଶୋଇଲି। ଆଉ ତାପରେ ଭାଉଜ ତାର ଉଠେଇଲା, 5ଟା ପାଖାପାଖିରେ ମୋତେ ଉଠେଇଲା, କହିଲା, ଦିଦି, ରେକର୍ଡ଼ିଂ କରିବ ଯଦି ଉଠ। ତାପରେ ଟିକେ ରେକର୍ଡ଼ିଂ ଫେକର୍ଡ଼ିଂ କରିକି ଆଜି ପୁଅର ନା ଓମ୍ର ଭୋଗ ଯାଚିଥିଲେ। ହଁ, ମୋତେ ଜଣେ ଭଉଣୀ ନା କମେଣ୍ଟସ୍ କରିଥିଲେ, ଓମ୍ ଆପଣଙ୍କର ପୁଅ କି? ଓମ୍ ହେଉଛି ବଡ଼, ଜୟ ହେଉଛି ସାନ, ଦି ଭାଇ ଓମ୍ ଆଉ ଜୟ। ତ ଫ୍ରେଣ୍ଡସ୍, ହଁ, ତାର ଭୋଗ ଯଚା ହେଇଥିଲା। ଆଉ ଆଜି ତ ଜାଣିଛନ୍ତି ଗ୍ରହଣ ଲାଗୁଛି, ସେଥିପାଇଁ ନନାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରାହେଇଥିଲା। ନନା ତାଙ୍କର ଜଲ୍ଦି ଜଲ୍ଦି କରିବେ ଆଉ ଭୋଗ ମାନେ କରାହେବ, ଭୋଗ ମାନେ ଅନ୍ନ ଭୋଗ ହେବ। ତ ଆଉ ସମସ୍ତଙ୍କୁ ବି କୁହା ହେଇଛି ଖାଇବା ପାଇଁ ଗୋଟେ ବେଳେ ଆସିବା ପାଇଁ। ଗାଁରେ ଯେତିକି ଯାହା ଯେମିତି କୁହାହେଇଛି, ତାର ଭାଇ ଯାଇକି କହିଦେଇକି ଆସିଛି। ଆଉ ଏଠି ରାତିରେ ଭାଉଜ, ଭାଇ ଆଉ ବୋଉ ମିଶିକି ଏଗୁଡ଼ାକ ସବୁ କାଟି କୁଟିକି ଧୋଇ ଧାଇକି ରଖିଛନ୍ତି। ବାସ୍, ଏବେ ମଠକୁ ଯିବା ବାକି ଅଛି। ଇଏ ତାଙ୍କର ଗାଧେଇ ସାରିଲେ, ଭାଇ ତାର କ୍ଷୀର ଆଣିବା ପାଇଁ ଯାଇଛି। ଆଣି ସାରିଲା ପରେ ମଠକୁ ଯିବ। ଆମର ଏଠି କୁଞ୍ଜବିହାରୀ ମଠ, ମଠରେ ଇଏ ମାନସିକ କରିଥିଲେ, ଓମ୍ ପାଇଁ ମାନସିକ କରାହେଇଥିଲା। ତ ବାସ୍, ପାଖାପାଖି 2 ବର୍ଷ ପାଖାପାଖି ହେଇଗଲାଣି ବୋଧେ, ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି।
ତ ମୁଁ ଆଉ ଆସିନଥିଲି, ଭୋଗଟା ବାକି ଥିଲା, ସେଥିପାଇଁ ଆଜି ଭୋଗଟା କରାହେଲା। ହାଣ୍ଡି ଛାଡ଼ 4ଟା କେତେରେ ହେବ, ତା ପୂର୍ବରୁ ଆମର ଯାହା ବି ପୂଜା ପର୍ବ, ସେ ମାନେ ପୂଜା ପାଠ ନା ସବୁ ସରିଯାଇଥିବ ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇ ନୂଆ ଶାଢ଼ୀଟା ନା ତାର ସାନ ଭାଉଜ ଦେଲା, କହିଲା ଦିଦି ଏଇ ଶାଢ଼ୀଟା ପିନ୍ଧିଦିଅ। ମୁଁ ଜମା ପିନ୍ଧିବାକୁ ରାଜି ହେଉନଥିଲି, ମୁଁ କହିଲି ଗରମ ହେଉଛି, ନୂଆ କଟନ୍ ଶାଢ଼ୀ ଖଟଖଟ ହେଇକି ରହିବ, କିନ୍ତୁ ସଫ୍ଟ ଅଛି, ଏଇଟା ମୁଁ ପିନ୍ଧିଦେଇଛି। ମନ୍ଦିର ଯାଇଥିଲି ଆଉ ମନ୍ଦିରରୁ ବାସ୍ ଆସିକି ଏବେ ଜଷ୍ଟ ଚାହା ପିଇକି ଏଠି ବସିଛି। ତାପରେ ତମେ ଗାଧେଇନ ତ?
ଏଇ ଯେଉଁ ସବୁ ପରିବା କଟାକଟି ହେଇଛି ନା, ରାତିରୁ ହିଁ ଭାଇ, ଭାଉଜ ଆଉ ବୋଉ ତିନି ଜଣ ମିଶିକି ସବୁ ପରିବାକୁ ଭଲ ଭାବରେ କାଟିକି ଧୋଇ ଧାଇକି ରଖିଛନ୍ତି। କାରଣ ରାତି ପାହିଲେ ପୂର୍ଣ୍ଣିମା, ତାପରେ ହାଣ୍ଡି ଛାଡ଼ ହେଇଯିବ 4ଟା ଭିତରୁ, ଆଉ ଠାକୁରଙ୍କ ପାଖରେ ଅନ୍ନ ଭୋଗ ହେବ। ତାପରେ ଲୋକମାନଙ୍କୁ ମାନେ ଗାଁ ଲୋକଙ୍କୁ ବରଣୀ କରାହେଇଛି ଖାଇବା ପାଇଁ ଆସିବା ପାଇଁ। ତ ସେଥିପାଇଁ ମୁଁ କ'ଣ କହିଲି କି ଭାଇ ତାର ବହୁତ ଥିଲା ନା ସବୁ ଗୋଟେ ଗୋଟେ ଜିନିଷ, ଆଉ ଘର ପାଖରୁ ଟିକେ ମଠ ହେଉଛି ଟିକେ ଦୂର, ତ ଭାଇ ସାଙ୍ଗରେ ଛୁଆମାନେ ବି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ସବୁ ଧରି ନେଉଥାନ୍ତି। ଭାଇ ତାର ବହୁତ ଥାଏ, ମୁଁ ତାପରେ ହଜବେଣ୍ଡ ତାଙ୍କର ଗାଧଉଛନ୍ତି, ଗାଧେଇ ସାରିକି ସେ ଆସିବେ। ତ ତାପରେ ଭାଉଜ ତାର ବ୍ରେକଫାଷ୍ଟ ବନେଇଥିଲା, ବିନା ପିଆଜ ରସୁଣରେ ଚକୁଳି ପିଠା କରିଥିଲା ଆଉ ଛେନାପୋଡ଼ ଥିଲା, ତାପରେ ଘୁଗୁନି ବନେଇଥିଲା। ତ ମୁଁ ଏବେ ଆସି ମଠରେ ପହଞ୍ଚି ଯାଇଛି, ସବୁ ଜିନିଷପତ୍ର ଆମମାନେ ରଖିଦେଲୁ। ନନା ତାଙ୍କର ଏବେ ରୋଷେଇ କରୁଛନ୍ତି, ନିତିଆନି ଭୋଗ ହେବ। ତ ଦେଖନ୍ତୁ, ପ୍ରସାଦ ଚଢ଼ିବ ଯେଉଁ, ସେଇଟା ହେଉଛି ଆମର ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ତାପରେ ଶାଗ ଭଜା, ପୋଟଳ ଆଳୁ ରସା ସବୁ ହେଇଛି। ତ ଏ ହଜବେଣ୍ଡ ତାଙ୍କର ଏଠି ବସିଛନ୍ତି, ଆଉ ଜୟ ତ ବିଲକୁଲ ବି ମଠ ଛାଡ଼ିକି ଜମା ବି ଯାଉନି, ସେ ଯାହା ହଉ ଗୋଟେ କାମରେ ତାର ଲାଗିଯାଇଛି।
ସେ ଝାଡ଼ୁଟା ଦେଇଦେବୁ ବାବାଙ୍କୁ। ତାକୁ ସୁଜ୍ ପିନ୍ଧେଇ ଦିଅ। ଆସୁଛନ୍ତି ସମସ୍ତେ।
ଠାକୁରଙ୍କ କୃପାରୁ ସବୁ କାମ ଭଲରେ ଭଲରେ ହେଇଗଲା। ସମସ୍ତେ ଖାଇ ପିଇକି ଏବେ ତାଙ୍କ ଘରକୁ ଗଲେଣି। ଆମେ ଏବେ ସଫାସଫି କାମ କରିବୁ, କାରଣ ଏସବୁ ଯାହା ବି ଅଇଁଠା ଜିନିଷ ଅଛି ସେସବୁ ଆମକୁ ଧୁଆଧୁଇ କରିବା ପାଇଁ ପଡ଼ିବ। ଠାକୁରଙ୍କର ଆରତି ହାଣ୍ଡି ଛାଡ଼ ପୂର୍ବରୁ ହେବ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ ଏସବୁ କାମ ସାରିବୁ। ଗୋଟେ ପଟେ ହଜବେଣ୍ଡ ତାଙ୍କର ଓଳେଇ ଓଳେଇ ଆସୁଛନ୍ତି, ଆଉ ଗୋଟେ ପଟେ ମାମୁଁ ପୁଅ ଭାଇ ତାର ଓଳଉଛି, କାରଣ ମନ୍ଦିର ପରିସରଟା ବହୁତ ବଡ଼। ଆଉ ଗୋଟେ ସାଇଡ଼୍ରେ ବୋଉର ଆଉ ସାନ ଭାଇର ଯାହା ବି ମାନେ ବାସନ ଥିଲା ନା, ରୋଷେଇ ହେଇଥିଲା, ଯାହା ବି ବାସନ ଥିଲା, ସେସବୁ ବାସନ ସେମାନେ ଧୁଆଧୁଇ କରୁଛନ୍ତି। ତାପରେ ଦେଖନ୍ତୁ, ମାମୁଁ ପୁଅ ଭାଇ ଯିଏ, ସେ ପାଣି ଢଳା ଢଳି କରୁଛି, ହଜବେଣ୍ଡ ତାଙ୍କର ଓଳଉଛନ୍ତି। ମାମୁଁ ଝିଅ ଭଉଣୀ ସିଏ ତାର ଆଉ ବି ଯାହା ମାନେ ବଞ୍ଚିଥିଲା, ଯେଉଁ ଯେଉଁ ସବୁ ମାନେ ରୋଷେଇ ଆଉ ବଞ୍ଚି ଯାଇଛି ନା, ସିଏ ତାର ଗୋଟେ ପଟୁ ମାନେ ଖାଲି କରି କରିକି ଆସୁଛି, କାରଣ ଗୋଟେ ଆଡ଼େ କାମ କଲେ ଜଣେ ହେବନି, ତେଣୁକରି ଚାରିଆଡ଼େ ସମସ୍ତେ ଲାଗିଛନ୍ତି। ଆଉ ଇଏ ହେଉଛି ମାମୁଁ ଝିଅ ଭଉଣୀ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ନନା ଆସିଗଲେଣି, ଆରତି ଷ୍ଟାର୍ଟ କଲେ।